ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରୁଛି ଆପଣ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଏକ ରହସ୍ୟମୟ ଘଟଣା ବିଷୟରେ ଜାଣିବା। ସ୍ୱାମୀଙ୍କ ପୂର୍ବରୁ ସ୍ତ୍ରୀର ମୃତ୍ୟୁ ହୁଏ କାହିଁକି? ବନ୍ଧୁଗଣ, ଆପଣ ଭାବିଛନ୍ତି କି କାହିଁକି ଜଣେ ସ୍ତ୍ରୀ ସ୍ୱାମୀଙ୍କ ପୂର୍ବରୁ ମୃତ୍ୟୁବରଣ କରନ୍ତି? ଲୋକେ କୁହନ୍ତି ଭାଗ୍ୟବତୀ ସ୍ତ୍ରୀର ହିଁ ଏପରି ମୃତ୍ୟୁ ହୋଇଥାଏ। ଏହା ପଛରେ ଏକ ହଜାର ହଜାର ବର୍ଷର ପୁରୁଣା ଗଭୀର ସତ୍ୟ, ଯାହା ଗରୁଡ଼ପୁରାଣରେ ଲିପିବଦ୍ଧ ହୋଇ ରହିଅଛି, ଯାହା ସ୍ୱୟଂ ମହାଦେବ ମାତା ପାର୍ବତୀଙ୍କୁ ପ୍ରକାଶ କରିଥିଲେ। ଏହା ଏକ ଧାର୍ମିକ କାହାଣୀ ନୁହେଁ, ଏହା ପ୍ରତ୍ୟେକ ନାରୀର କାହାଣୀ। ବହୁତ ଦିନ ପୂର୍ବର କଥା, କୈଳାସ ପର୍ବତରେ ମାତା ପାର୍ବତୀ ମହାଦେବଙ୍କୁ ଭେଟ କରି ତାଙ୍କୁ ଏହି ପ୍ରଶ୍ନଟି ପଚାରିଥିଲେ କି ସ୍ୱାମୀଙ୍କ ମୃତ୍ୟୁ ପୂର୍ବରୁ ସ୍ତ୍ରୀର ମୃତ୍ୟୁ କାହିଁକି ହୁଏ? ଏପରି ନିୟମ କାହିଁକି ଅଛି? ମହାଦେବ ମାତାଙ୍କର କଥା ଶୁଣି ଉତ୍ତର ଦେଇଥିଲେ। ଏହାପରେ ମାତା ପାର୍ବତୀଙ୍କର ଆଖିରେ ଲୁହ ଆସିଯାଇଥିଲା। ମହାଦେବ କହିଲେ, ଦେବୀ, ଏହି କାହାଣୀଟି ସମ୍ପୂର୍ଣ୍ଣ ପୁରୁଣା କଥା। ଯେତେବେଳେ ଜଣେ ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି ଏତେ ପବିତ୍ର ଥିଲା ଯେ ତାହା ଦେବତାମାନଙ୍କୁ ମଧ୍ୟ ଆକର୍ଷିତ କରୁଥିଲା। ଏକଦା ନର୍ମଦା ନଦୀ କୂଳରେ ଏକ ଛୋଟ ଗାଁ ଥିଲା। ଚାରିଆଡ଼େ ଘନ ଜଙ୍ଗଲ, ମାଟିର ସୁଗନ୍ଧ, ମାତା ନର୍ମଦାଙ୍କର ପବିତ୍ର ଜଳର ଶବ୍ଦ। ଏହି ଗାଁରେ ମାଳତୀ ନାମକ ଜଣେ ମହିଳା ରହୁଥିଲେ। ତାଙ୍କର ଧନ ସମ୍ପତ୍ତି, ପଦପଦବୀ କିଛି ବି ନଥିଲା। କେବଳ ଥିଲା ଏକ ପବିତ୍ର ହୃଦୟ, ଏକ ଜୀବନ ଯାହା କେବଳ ସତ୍ୟ ଉପରେ ଆଧାରିତ। ପ୍ରତିଦିନ ସକାଳେ ନର୍ମଦା ନଦୀ କୂଳକୁ କେହି ନ ଉଠିବା ପୂର୍ବରୁ ମାଳତୀ ଏକ ଦୀପ ଜାଳି କହୁଥିଲେ ଯେ, ମୋର ପରିବାରକୁ ଯେତିକି ଶକ୍ତି ଆବଶ୍ୟକ, ମୋତେ ସେତିକି ଦିଅ। ମୁଁ ଆଉ କିଛି ଚାହୁଁନାହିଁ। ମୁଁ କେବଳ ସ୍ୱାମୀଙ୍କର ସୁସ୍ଥ ଜୀବନଯାପନ ଓ ଶାନ୍ତିରେ ରହିବାକୁ ଚାହୁଁଛି। ମାଳତୀ ବହୁତ ଗରିବ ଥିଲା। ଦୁଇ ଓଳି ଦିମୁଠା ଖାଇବାକୁ ବି ପାଉନଥିଲେ। ଗାଁରେ ସମସ୍ତେ କହୁଥିଲେ, ମାଳତୀ ହେଉଛି ଜଣେ ନିଷ୍ଠାବତୀ ସ୍ତ୍ରୀ। ସେ ମାନବୀ ରୂପୀ ଦେବୀ। ଏହା ମୋର ସୌଭାଗ୍ୟ ବୋଲି କହୁଥିଲେ ମାଳତୀ। ସମସ୍ତଙ୍କର ପ୍ରଶଂସା ଶୁଣି ମାଳତୀ ମଧ୍ୟ କହୁଥିଲେ, ଏଇଟା ହେଉଛି ଜଣେ ପତି ପରାୟଣ ପତ୍ନୀର କର୍ତ୍ତବ୍ୟ। ମାଳତୀ ତାଙ୍କ ଜୀବନରେ ଚାରୋଟି ସରଳ ନିୟମ ପାଳନ କରୁଥିଲେ। ପ୍ରଥମତଃ, ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ସତ କୁହ। ଦ୍ୱିତୀୟତଃ, ନିଜେ ଯେତେ ଯନ୍ତ୍ରଣା ପାଉଥିଲେ ମଧ୍ୟ କାହାକୁ ଇଚ୍ଛା କରି କଷ୍ଟ ଦିଅ ନାହିଁ ବା ନିଜ ଯନ୍ତ୍ରଣା ବିଷୟରେ ପ୍ରକାଶ କର ନାହିଁ। ତୃତୀୟତଃ, ସବୁ ଅବସ୍ଥାରେ ସ୍ୱାମୀଙ୍କୁ ସହଯୋଗ କର, ସ୍ୱାମୀଙ୍କ ସାଥିରେ ରୁହ। ଚତୁର୍ଥତଃ, ଈଶ୍ୱରଙ୍କୁ ମନେ ରଖ, କାରଣ ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଏହି ଚାରୋଟି ନିୟମ ତାଙ୍କ ମନକୁ ଏମିତି ଗଭୀର ଶାନ୍ତି ଦେଉଥିଲା, ଯାହା ରାଜପ୍ରାସାଦରେ ମଧ୍ୟ ମିଳିବା କଷ୍ଟକର। ସମୟ ସହ ମାଳତୀ ବୟସ୍କ ହୋଇଯାଇଥିଲେ। ଆଉ ଗୋଟେ ଦିନ ତାଙ୍କୁ ରୋଗ ଗ୍ରାସ କରିଥିଲା। ତଥାପି ତାଙ୍କ ମନରେ କୌଣସି ଭୟ, ଅଶାନ୍ତି ନଥିଲା। କେବଳ ଥିଲା ଗଭୀର ଓ ଅଦ୍ଭୁତ ଶାନ୍ତି। ଦିନେ ସନ୍ଧ୍ୟାରେ ତାଙ୍କ ଶରୀରର ଶକ୍ତି କମି କମି ଆସୁଥିଲା। ସେ ଧୀର ଭାବରେ ତାଙ୍କ ସ୍ୱାମୀଙ୍କର ହାତ ଧରିଦେଲେ ଓ କହିଲେ, ମୋତେ ଅନୁଭବ ହେଉଛି ଯେ ମୋର ନିଶ୍ୱାସ ଧୀରେ ଧୀରେ କମି କମି ଯାଉଛି ବା ବନ୍ଦ ହେଇ ହେଇ ଯାଉଛି। କିନ୍ତୁ ଚିନ୍ତା କର ନାହିଁ। ମୋ ହୃଦୟ ଆଜି ପୂର୍ଣ୍ଣ।
ତୁମ ସହ ବିତାଇଥିବା ମୋର ଜୀବନ ବହୁତ ଭଲରେ କଟିଛି। ସ୍ୱାମୀ ଦୁଃଖରେ କିଛି କହୁନଥିଲେ ମାଳତୀଙ୍କଠାରୁ ଏସବୁ ଶୁଣି। ରାତି 3ଟାରେ ମାଳତୀ ଶେଷ ନିଶ୍ୱାସ ତ୍ୟାଗ କଲେ। ସେହି ସମୟରେ ତାଙ୍କର ସ୍ୱାମୀ ତାଙ୍କ ସହ ଥିଲେ ଏବଂ ସେହି ସମୟକୁ ସେ ନିଜେ ଅନୁଭବ କରିଛନ୍ତି। ଏହାପରେ ଯାହା ଘଟେ ତାହା ବର୍ଣ୍ଣନା କରିବା କଷ୍ଟକର, କିନ୍ତୁ ଏହା ହିଁ ପ୍ରକୃତ ସତ୍ୟ। ତାଙ୍କ ପରିବାର ଶୋକରେ ଥିଲେ, କିନ୍ତୁ ସେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରୁଥିଲେ। ଗରୁଡ଼ପୁରାଣରେ କୁହାଯାଇଛି ଯେ ଜଣେ ସମର୍ପିତ ପତ୍ନୀର ଆତ୍ମାକୁ କୌଣସି ଯମଦୂତମାନେ ସ୍ପର୍ଶ କରିପାରନ୍ତି ନାହିଁ। ସେଥିପାଇଁ ମାଳତୀଙ୍କୁ ମଧ୍ୟ କୌଣସି ଯମଦୂତ ସ୍ପର୍ଶ କରିପାରୁନଥିଲେ। ପରେ ସେ ସ୍ୱର୍ଗକୁ ଗଲେ ଦୂତମାନଙ୍କ ସହ। ତାଙ୍କ ପାଦ ତଳେ ଆପେ ଆପେ ପଦ୍ମ ଫୁଲ ଫୁଟି ଉଠିଥିଲା। ସେହି ସମୟରେ ସେ କୌଣସି ଯନ୍ତ୍ରଣା ଅନୁଭବ କରୁନଥିଲେ। ଏସବୁ ହେଉଛି ତାଙ୍କ କର୍ମର ଫଳ। ଆଗକୁ ବଢ଼ି ମାଳତୀ ଏକ କୋଠରୀରେ ପହଞ୍ଚିଲେ। ସେଠାରେ ଏକ ଦର୍ପଣ ଥିଲା। ଏଥିରେ ନିଜର ପ୍ରତିଛବି ଦେଖାଯାଉନଥିଲା। ଏଥିରେ ମଣିଷ ଅତିବାହିତ କରିଥିବା ତା ଜୀବନର ସମସ୍ତ ମୁହୂର୍ତ୍ତ ଦେଖାଯାଉଥିଲା। ମାଳତୀ ସତ୍ୟ ପଥରେ ଥିବାରୁ ତାଙ୍କର ସତ୍କର୍ମଗୁଡ଼ିକ ସେହି ଦର୍ପଣରେ ଦେଖାଯାଉଥିଲା। ଯାହା ହେଉଛି ଜଣେ ଭୋକିଲା ସନ୍ନ୍ୟାସୀଙ୍କୁ ତାଙ୍କର ଶେଷ ଖାଦ୍ୟ ଦେଇଥିଲେ। ଆଉ ସେଇ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ପଡ଼ୋଶୀଙ୍କ ଅସୁସ୍ଥ ପିଲାର ଯତ୍ନ ନିଜ ଝିଅ ପରି ନେଇଥିଲେ। ସେହି ରାତି ତାଙ୍କ ସ୍ୱାମୀ ସମସ୍ୟାରେ ଥିଲେ। ସେ ସାହସର ସହ ଅଟଳ ଭାବରେ ସ୍ୱାମୀଙ୍କ ସହ ଛିଡ଼ା ହୋଇଥିଲେ। ସେହି ମୁହୂର୍ତ୍ତ ଜଣେ ଅନାଥ ଶିଶୁକୁ ବସ୍ତ୍ର ଦେଇଥିଲେ। ଏଇସବୁ ମୁହୂର୍ତ୍ତ ଗୁଡ଼ିକ ଦର୍ପଣରେ ଦେଖାଯାଉଥିଲା, ଯାହା ମାଳତୀଙ୍କର ସତ୍କର୍ମ ଥିଲା। ଜଣେ ପତିବ୍ରତା ନାରୀ, ଧର୍ମପରାୟଣା ମହିଳା ଥିଲେ। ତୃତୀୟ କ୍ଷେତ୍ରରେ ପହଞ୍ଚି ମାଳତୀ ଦେଖିଲେ ମହିଳାମାନେ ଉପସ୍ଥିତ ହୋଇଥିଲେ, ଯେଉଁମାନେ କି ପତିବ୍ରତା, ଧର୍ମପରାୟଣା ଠିକ୍ ମାଳତୀଙ୍କ ପରି ଥିଲେ। ଏହାପରେ ମାଳତୀଙ୍କ ସମ୍ମୁଖରେ ଏକ ଉଜ୍ଜ୍ୱଳ ଦ୍ୱାର ଥିଲା। ଏଠାରେ ଲେଖାଯାଇଥିଲା, ଅଖଣ୍ଡ ସୌଭାଗ୍ୟ ଲୋକ। ଧୀରେ ଧୀରେ ମାଳତୀ ସିଡ଼ି ଚଢ଼ି ଉପରକୁ ଗଲେ ଓ ଅଦ୍ଭୁତ ଶାନ୍ତି ମଧ୍ୟ ପାଉଥିଲେ। ସେହି ସମୟରେ ତାଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଶେଷ ହୋଇଯାଇଥିଲା। ସେ ଏକ ଅଦ୍ଭୁତ ଶାନ୍ତି ପାଉଥିଲେ। ମହାଦେବ ମାତା ପାର୍ବତୀଙ୍କୁ ଏକଥା କହୁଥିଲେ। ଏହି ସମୟରେ ମାତା ପାର୍ବତୀ କାନ୍ଦି ପକାଇଲେ ଓ କହିଲେ, ଧର୍ମପରାୟଣା ଓ ପତିବ୍ରତା ନାରୀ ହିଁ ଶ୍ରେଷ୍ଠ। ସେଥିପାଇଁ ନାରୀମାନେ ସର୍ବଦା ଅତୁଳନୀୟ, ତାଙ୍କୁ ସଦାସର୍ବଦା ସମ୍ମାନ ଦେବା ଉଚିତ। ମାଳତୀ ଯେମିତି ଥିଲେ, ସେଥିପାଇଁ ସେ ତାଙ୍କ କର୍ମର ଫଳ ସ୍ୱର୍ଗଦ୍ୱାର ଗଲେ। କିନ୍ତୁ ଆମେ କୁକର୍ମ କରିବା ଯୋଗୁଁ ଆମକୁ ନର୍କରେ ମଧ୍ୟ ଜାଗା ମିଳୁନାହିଁ। ସେଥିପାଇଁ ବନ୍ଧୁଗଣ, ମନେ ରଖନ୍ତୁ, ସର୍ବଦା ସତ୍କର୍ମ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, କାହାର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ସଦାସର୍ବଦା ଭଗବାନ ଆମ ସହ ଉପସ୍ଥିତ ରହିବେ ଯଦି ଆମେ ସତ୍କର୍ମ କରିବା। ଯଦି ଏହା ହିଁ ହେଉଛି ଗରୁଡ଼ପୁରାଣର ବିଶେଷତ୍ୱ। ଗରୁଡ଼ପୁରାଣରେ ଏସବୁ କୁହାଯାଇଛି। ଯଦି ମୋର କୌଣସି ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ। ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଗକୁ ଅନ୍ୟ ସମସ୍ତ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।